ବ୍ରେକ୍ ପରେ ସ୍ୱାଗତ। ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା। ଆଜିର ଦିନରେ ମାଙ୍କୁ ଆରାଧନା କରି ରାବଣ ଉପରେ ବିଜୟ ଲାଭ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବରେ ଆଜି ମାଙ୍କର ମହିଷାମର୍ଦ୍ଦିନୀ ରୂପକୁ ଆରାଧନା କରାଯାଏ। ବିଭିନ୍ନ ବୃତ୍ତିର ଲୋକେ ନିଜର ଆୟୁଧ ପୂଜା କରିଥାନ୍ତି। ଲୋକ ମଧ୍ୟ ଅସ୍ତ୍ରଶସ୍ତ୍ର ପୂଜା କରିଥାନ୍ତି। ନିଜର ସମସ୍ତ ଯାନବାହନ ଏବଂ ଯନ୍ତ୍ରପାତି ମଧ୍ୟ ପୂଜା କରାଯାଏ। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ବିଜୟାଦଶମୀ ଅବସରରେ ପୂଜା ମଣ୍ଡପରେ ମଧ୍ୟ ଚାଲିଛି ମାଙ୍କ ସ୍ୱତନ୍ତ୍ର ରୀତିନୀତି। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି। ପୂଜାର୍ଚ୍ଚନା କରି ମାଙ୍କର ଆଶିଷ ଲାଭ କରିବାକୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଝାରପଡ଼ା ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସିଧାସଳଖ ଯିବା ଶୁଭଲକ୍ଷ୍ମୀଙ୍କ ପାଖକୁ। ଶୁଭଲକ୍ଷ୍ମୀ, କେମିତି ବର୍ତ୍ତମାନ ଦେଖୁଛନ୍ତି ମାଙ୍କର ପୂଜା ଅର୍ଚ୍ଚନାକୁ ଏବଂ ଆଜି ବିଜୟା ଦଶମୀ ରହିଛି, ଶେଷ ଦିନ ରହିଛି, କେମିତି ବର୍ତ୍ତମାନ ପରିବେଶ ରହିଛି ଏବଂ ଭକ୍ତଙ୍କର କେତେ ଭିଡ଼ ବର୍ତ୍ତମାନ ରହିଛି?
ଦେଖନ୍ତୁ, ଆଜି ବିଜୟା ଦଶମୀ, ଚଳଚଞ୍ଚଳ ପୂଜା ମଣ୍ଡପ। ଷଷ୍ଠୀରେ ଯେତେବେଳେ ମା ଆସିଥିଲେ ଧରାପୃଷ୍ଠକୁ ଆବାହନ କରାଯାଇଥିଲା ପୂଜା ମଣ୍ଡପରେ। ଆଜି ହେଉଛି ମଣ୍ଡପରେ ମାଙ୍କର ଶେଷ ଦିନ, ଶେଷ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଭିଡ଼ ଲଗେଇଛନ୍ତି, କାରଣ ଧୀରେ ଧୀରେ ସମୟ ଯେତେ ବଢୁଛି ସେତେବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ଝାରପଡ଼ା ପୂଜା ମଣ୍ଡପରେ ଅଛୁ, ଏଠି ସକାଳୁ ସକାଳୁ ହିଁ ଲାଗିଯାଇଥିଲା ଶ୍ରଦ୍ଧାଳୁଙ୍କ ଭିଡ଼, କାରଣ ଆଜି ହେଉଛି ଶେଷ ଦିନ। ମଣ୍ଡପରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କ'ଣ କହିବେ ଆପଣ, ମାଙ୍କ ଦର୍ଶନ କରିଛନ୍ତି, କେମିତି ଲାଗୁଛି ଆଜି ଦଶହରା ଶେଷ ଦିନ ମଣ୍ଡପରେ ଦର୍ଶନ?
ମାଙ୍କ ଦର୍ଶନ କଲି, ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ସଜା ହେଇଛନ୍ତି ମା, ଆଉ ପେଣ୍ଡାଲ ବି ବହୁତ ଭଲ ସୁନ୍ଦର ଭାବରେ ସଜା ହେଇଛି। କାରୁକାର୍ଯ୍ୟ ବହୁତ ଭଲ ଲାଗିଲା। ଆଉ ଶେଷ ଦିନ ଯେହେତୁ ଆଜି ମୁଁ ଆସିଛି ଦର୍ଶନ ପାଇଁ, ଆଉ ବୋଧହୁଏ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ଗୋଟେ ବର୍ଷ ଲାଗିଯିବ। ମାଙ୍କର ଆଶୀର୍ବାଦ ଥିଲେ ପୁଣି ଦର୍ଶନ କରିବାକୁ ଆସିବି।
ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ଦଶହରାର ଯଦି ଆମେ କହିବା, ମୁଖ୍ୟ ଆକର୍ଷଣ ରହିଥାଏ ସନ୍ଧ୍ୟାର ଯେଉଁ ରାବଣ ପୋଡ଼ି। ତ ଏଥର ରାବଣ ପୋଡ଼ି ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି?
ପ୍ରଥମ ତ ଶେଷ ଦିନରେ ଆଜି ବିଜୟା ଦଶମୀରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ପୁଣି ଥରେ। ଆଜି ଆମର ସନ୍ଧ୍ୟାରେ 7ଟା ବେଳେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ଭଳି ଏଥର ବି ଆମର ଯେମିତି ବାଣ ଫୁଟା ଯାହା ନୀତି ନିୟମ ଅନୁସାରେ ଯାହା ହେବା କଥା ହେବ, ସବୁ ସେଇ ରାବଣ ପୋଡ଼ି ହେବ। ତେଣୁକରି ବହୁ ସଂଖ୍ୟାରେ ଲୋକ ବି ଯୋଗ ଦେବେ, କାହିଁକିନା ଆପଣମାନେ ତ ଦେଖୁଛନ୍ତି କେମିତି ଭିଡ଼ ରହୁଛି। ଆଉ ସ୍ପେଶିଆଲି ଝାରପଡ଼ାର ଗୋଟେ ସ୍ୱତନ୍ତ୍ରତା ରହିଛି, ଯେଉଁଠିକି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସନ୍ତି ଏଠିକି ଦେଖିବା ପାଇଁ ପୂଜା।
ଏଠିକାର ସ୍ୱତନ୍ତ୍ରତା ଏଇଟା ରହିଛି ଯେ ବହୁ ସଂଖ୍ୟାରେ ଲୋକମାନେ ବା ଦର୍ଶକମାନେ ଏଠିକି ଆସନ୍ତି ମାଙ୍କ ପୂଜା ଦେଖିବାକୁ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ମଣ୍ଡପ କହିବାକୁ ଗଲେ ଜନସମୁଦ୍ର ହେଇଛି। ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ମାଙ୍କର। ଆଜି ଶେଷ ଦିନ, କିଛି ସମୟ ପରେ ଆରମ୍ଭ ହେବ ମାଙ୍କର ଯେଉଁ ଅପରାଜିତା ପୂଜା ବା ପୂର୍ଣ୍ଣାହୁତି ଦିଆଯିବ। ତ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ସ୍ୱେଚ୍ଛାସେବୀମାନେ ନିୟୋଜିତ ଅଛନ୍ତି। ଆପଣ କ'ଣ କହିବେ, ଏତେ ସଂଖ୍ୟାରେ ଭିଡ଼ ରହୁଛି, କେମିତି ନିୟନ୍ତ୍ରଣ କରୁଛନ୍ତି ସେ?
ଆଜ୍ଞା, ଆମର ବର୍ତ୍ତମାନ ଭିତରେ ମଣ୍ଡପ ଭିତରେ ଆଜ୍ଞା ଅଛନ୍ତି 20 ଜଣ ଭଲ୍ୟୁଣ୍ଟର୍ସ ଅଛନ୍ତି। ସେମାନେ ଭିଡ଼ କଣ୍ଟ୍ରୋଲ କରୁଛନ୍ତି। ଗୋଟିଏ ଏଣ୍ଟ୍ରାନ୍ସ ଗେଟ୍ ସହିତ ଆମର ଚାରୋଟି ଏକ୍ଜିଟ୍ ଗେଟ୍ ଅଛି। ଆମେ ସଭାପତି ସମ୍ପାଦକଙ୍କ ଆଜ୍ଞାରେ ଯେମିତି ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିବେ ଆମେ କାମ କରୁ।
କାରଣ ଆଜି ଶେଷ ଦିନ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ତ ଭିଡ଼କୁ ନିୟନ୍ତ୍ରଣ ପାଇଁ ସମସ୍ତେ ଲାଗି ପଡ଼ି।
ଆଜ୍ଞା, ପୁଣି ସନ୍ଧ୍ୟାବେଳେ ରାବଣ ପୋଡ଼ି, ସେଠି ବି ଆମର 100 ଜଣ ଭଲ୍ୟୁଣ୍ଟର ରହିବେ। ତା ସହିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବି ଭଲ୍ୟୁଣ୍ଟର ଅଛନ୍ତି 200। ଧନ୍ୟବାଦ।
ତ ସ୍ୱେଚ୍ଛାସେବୀମାନେ ନିୟୋଜିତ ଅଛନ୍ତି, କାରଣ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ। କ'ଣ କହିବ, କେମିତି ଲାଗୁଛି ମଣ୍ଡପ ବୁଲି ଆସିଛ?
ବହୁତ ଭଲ ଲାଗୁଛି। ମାଙ୍କର ଆଜି ବହୁତ ଦୟା ହେଇଛି। ମାଙ୍କ ଆଜି ବିଜୟାଦଶମୀ ଅଛି ଆଉ ମାଙ୍କର ଆଜି ଅପରାଜିତା ପୂଜା ମଧ୍ୟ ଅଛି। ବହୁତ ଭଲ ଲାଗୁଛି ଆଜ୍ଞା ମାଙ୍କୁ ଦର୍ଶନ କରିକି।
ବହୁତ ଭଲ ଲାଗୁଛି ମାଙ୍କ ଦର୍ଶନ କରିକି। କ'ଣ କହିବ, ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଛୁ, ବୁଲୁଛୁ ଆଉ ବହୁତ ଭଲ ଭଲ ମଣ୍ଡପ ହେଇଛି, ଭଲ ଲାଗୁଛି।
କୋଉ କୋଉ ମଣ୍ଡପ ବୁଲି ସାରିଲେଣି ନା ଏଇଟା?
ଆମେ ଜଷ୍ଟ ଷ୍ଟାର୍ଟ କଲୁ ଭୂମିକାଲ ପରେ ଏଇଟା ଆସିଛୁ, ସେକେଣ୍ଡ ଝାରପଡ଼ା ଆସିଛୁ।
ଏଥର ଝାରପଡ଼ାର, କାରଣ ପ୍ରତିଥର ଆମେ ଦେଖିଛେ କିଛି ନା କିଛି ନୂଆ ଥାଏ, ଥିମ୍ ଥାଏ ତୋରଣର, ଏଥର କେମିତି ଲାଗୁଛି?
ଏତେ ବହୁତ ଭଲ। ଏଇଟା ବାର୍ବି ୱଣ୍ଡରଲ୍ୟାଣ୍ଡ ଟାଇପ୍ର ବନେଇଛନ୍ତି, ତ ବହୁତ ସୁନ୍ଦର। ମୋ ଝିଅକୁ ନେଇକି ଆସିଛି ସାଙ୍ଗରେ।
ମଣ୍ଡପ ବୁଲି ଦେଖିଲ, କେମିତି ଲାଗୁଛି?
ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁଭଳି ଭାବେ ଭିଡ଼ ଲାଗିଛି। କାରଣ ଆମେ କହିବା ସନ୍ଧ୍ୟା ହେଲେ ଆହୁରି ଭିଡ଼ ଜମିବ, କାରଣ ଆଜିର ମୁଖ୍ୟ ଆକର୍ଷଣ ଯେଉଁ ରହିଛି ରାବଣ ପୋଡ଼ି ରହିଛି। ତ ରାବଣ ପୋଡ଼ି ଦେଖିବାକୁ ନିହାତି ଭାବେ ଶ୍ରଦ୍ଧାଳୁଙ୍କ ସମାଗମ ଜମିବ। ତ ଏଭଳି ଭାବେ ମାଙ୍କର ଆଜି ଶେଷ ଦିନ, ସମସ୍ତେ ପୂଜା ଅର୍ଚ୍ଚନା ସହିତ ମୀନା ବଜାର।
ତେବେ ଶେଷ ଦିନରେ ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି ଏବଂ ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ବଢୁଛି। ଭୁବନେଶ୍ୱରର ଝାରପଡ଼ା ପୂଜା ମଣ୍ଡପରେ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ତାଜା ଚିତ୍ର ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ପୂଜା ମଣ୍ଡପରୁ ଚିତ୍ର ଆସୁଥିଲା। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ତେବେ ବିଜୟା ଦଶମୀ ଉତ୍ସବ ଧୁମଧାମରେ ପାଳନ ହେଉଛି ସମ୍ବଲପୁରରେ। କାଳିବାଡ଼ି ପୂଜା ମଣ୍ଡପରେ ବଙ୍ଗୀୟ ପରମ୍ପରା ଅନୁସାରେ ଖେଳାଯାଇଛି ସିନ୍ଦୁର ଖେଳ। ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ବିଜୟା ଦଶମୀରେ ଶୁଭେଚ୍ଛା ଜଣାଇଛନ୍ତି।
ବିଜୟା ଦଶମୀରେ ସିନ୍ଦୁର ଖେଳ। କାଲିବାଡ଼ିରେ ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇବା ସହ ପରସ୍ପର ସିନ୍ଦୁର ଲଗାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଖୁସି ମନାଇଛନ୍ତି। ମାଙ୍କଠାରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇ ସିନ୍ଦୁର ଲଗାଯାଇଥିଲା ଏବଂ ପରେ ପରସ୍ପର ସିନ୍ଦୁର ମାଖିଥିଲା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ମ୍ୟାଡ଼ାମ, ସିନ୍ଦୁର ଖେଳ ଯୋଉ କରାଯାଉଛି, କ'ଣ ସେଇଟା?
ସିନ୍ଦୁର ଖେଳ ଆମେ ସମସ୍ତେ ଆହ୍ୟ ନାରୀମାନେ ମାଙ୍କୁ ସିନ୍ଦୁର ଲଗେଇଲା ପରେ ଏଠି ସମସ୍ତେ ଏକାଠି ହେଇ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଦେଇ ସମସ୍ତଙ୍କ ପରିବାରର ସ୍ୱାମୀମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁ। ଏହା ହିଁ ସିନ୍ଦୁରର ତାତ୍ପର୍ଯ୍ୟ।
ଏଇଟା ଗୋଟେ ଖୁସିର ଦିନ ବି, ଆଉ ଦୁଇ ନମ୍ବର ହଉଛି ମାଙ୍କର ବି ଗାଲ ସେକିବା, ପୂଜାର୍ଚ୍ଚନା ବି ଡାଇରେକ୍ଟ କରିଥାନ୍ତି ଗାଲ।
ଇଏ ସଧବା ଲୋକମାନଙ୍କର ଶୁଭ ପ୍ରତୀକ, ସେଥିପାଇଁ ସେମାନଙ୍କୁ ଗାଲ ସେକା ହୁଏ, ମାଙ୍କୁ ସିନ୍ଦୁର ଲଗା ହୁଏ, ପୁଣି ତାଙ୍କର ଭୋଗ ଖୁଆଇ ମାଙ୍କୁ ବିଦା କରାହୁଏ। ତ ସେତେବେଳେ ସେଇଟା ତାଙ୍କୁ ଦେଇକି ବିଦା କରାହୁଏ।
କୁହାଯାଏ, ମାଙ୍କୁ କୁହାଯାଏ ଯେ ଝିଅ ବେଶରେ ସିଏ ଝିଅ ରୂପରେ ଆସେ, କ'ଣ ସେଇଟା?
ମାଙ୍କ ଘରକୁ ଆସିଥାନ୍ତି ସେ, ଯେତେବେଳେ ମାଙ୍କୁ ଆମେ ବିଦାୟ କରୁ ସେତେବେଳେ ଆମେ ତାଙ୍କୁ ସିନ୍ଦୁର ଆଉ ପାନରେ ତାଙ୍କୁ ସେକା ହଉ। ଯେତେବେଳେ ମାନେ ସାଦି ବେଳେ ଯେମିତି କରାହୁଏ ସେମିତି, ବାହାଘର ବେଳେ ଯେମିତି କରାହୁଏ ସେଇ ହିସାବରେ ତାଙ୍କୁ ଆମେ ସିନ୍ଦୁର ଆଉ ପାନରେ ସେକା ସେକି କରୁ, ଆଉ ମିଠା ମୁହଁ କରି ପାନ ଖିଲି ଖୁଏଇକି ପୁଣି ଶାଶୁ ଘରକୁ ଛାଡୁ।
ମାନେ ଝିଅ ରୂପରେ ସେ ଯେହେତୁ ଆପଣଙ୍କ ଘରକୁ ଆସିଛନ୍ତି, ଆଜି ଫେରୁଛନ୍ତି।
ଆଜି ବିଜୟା ଦଶମী বাঙালির মানে মহিলাদের একটা মানে সিঁদুর খেলা ହୁଏ। ଆଉ এটা ସମସ୍ତ ମହିଳା ଆସିକି ମିଶିକି ମାକେ ବିଦାୟ ଜାନାନ୍ତି ଆଉ ସମସ୍ତେ ସିନ୍ଦୁର ଖେଲା ଆନନ୍ଦ ଉପଭୋଗ କରେ। ଆଉ
সিন্দুর খেলে আনন্দ হতে হয়, মার আশীর্বাদ নিয়ে সবাই
ମାଙ୍କୁ ଆଶୀର୍ବାଦ ନେଇଛନ୍ତି ଏବଂ ମାଙ୍କୁ ନିଜେ ପୂଜାର୍ଚ୍ଚନା କରିବା ସହ ଯାହା ଗାଲ ସେକିବା ଠାରୁ ବିଭିନ୍ନ ରୀତିନୀତି ପାଳନ କରିଛନ୍ତି ଏବଂ ନିଜେ ମଧ୍ୟ ମାଙ୍କ ଠାରେ ପ୍ରଥମେ ସିନ୍ଦୁର ଲାଗି କରାଯାଇ ପରେ ପରସ୍ପର ସିନ୍ଦୁର ଲଗାଉଛନ୍ତି। ଲମ୍ବା ଲାଇନରେ ଆସି ସେମାନେ ସିନ୍ଦୁର ଖେଳ ଖେଳିଛନ୍ତି ଏବଂ ସିନ୍ଦୁର ଖେଳର ଯେଉଁ ରହିଛି ବିଶେଷତ୍ୱ ଯେ ସେମାନେ କହିବା କଥା ହେଉଛି ଯେ ମା ଝିଅ ରୂପରେ ଆସିଛନ୍ତି, ବାପ ଘରକୁ ଆସିଛନ୍ତି, ଏବେ ବିଦାୟ ନେଉଛନ୍ତି। ତେଣୁ ତା ପୂର୍ବରୁ ସମସ୍ତେ ଉପସ୍ଥିତ ରହି ମାଙ୍କୁ ସିନ୍ଦୁର ଲଗାଇବା ସହ ନିଜେ ମଧ୍ୟ ଦେଖିପାରୁଥିବେ ମାଙ୍କୁ ଗାଲ ସେକି ଦିଆଯାଉଛି ଏବଂ ତାପରେ ସମସ୍ତେ ଲମ୍ବା ଲାଇନରେ ରହି ମାଙ୍କୁ ସିନ୍ଦୁର ଲଗାଇବା ସହ ପରସ୍ପର ସିନ୍ଦୁର ଖେଳୁଛନ୍ତି। ଏହା କାଲିବାଡ଼ି, ସମ୍ବଲପୁର କାଲିବାଡ଼ିରେ ରହିଛି। 100 ବର୍ଷରୁ ଉର୍ଦ୍ଧ୍ୱ ଧରି ପୂଜାର୍ଚ୍ଚନା କରାଯାଉଛି ମାଙ୍କୁ ଆଉ ଦୁର୍ଗା ମାଙ୍କୁ ବିଜୟା ଦଶମୀରେ ଏଭଳି ସିନ୍ଦୁର ଖେଳ ଖେଳାଯାଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ସୁନାବେଶ କରାଯିବ। ନୂଆ ଲୁଗା ଲାଗି ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ା ମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯିବ। ହେଲେ ମହାପ୍ରଭୁ ଆୟୁଧ ହସ୍ତରେ ଧରିନଥିବେ। ସକାଳ ଧୂପ ନୀତି ଶେଷ ହେବା ପରେ ଚକ୍ର ମାଜଣା ହେବ। ଆୟୁଧ ପୂଜା ହେବା ସହ ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିବେ। ମଙ୍ଗଳାର୍ପଣ ନୀତି ପରେ ଦୁର୍ଗାମାଧବ, ମଦନମୋହନ ଏବଂ ରାମକୃଷ୍ଣ ଆଜ୍ଞାମାଳ ପାଇ ରଥ, ବିମାନ ଓ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ବିଜେ କରିବେ। ସେଠାରେ ବନ୍ଦାପନା, ପ୍ରସାଦ ଲାଗି ଏବଂ ରାଜନୀତି ପରେ ମହାପ୍ରଭୁ ମତ୍ସ୍ୟ ଶିକାର ପାଇଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଦଶହରା ଦିନ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଭକ୍ତ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ହଁ, ଆଜି ବିଜୟା ଦଶମୀ ଦଶହରା, ମାଙ୍କର ଷୋଳ ପୂଜା ଆଜି ସମ୍ପନ୍ନ। ଆଉ ମା ପ୍ରଭୁଙ୍କର ଆଜି ସୁନାବେଶ। କମନୀୟ ଦର୍ଶନ। ସେ ଦର୍ଶନର ମହିମା କିଛି କହିପାରିବିନି, ବର୍ଣ୍ଣନା କରିପାରିବିନି। ଖୁସି ମାନେ ଜୀବନ ଧନ୍ୟ ହେଇଗଲା।
ଆୟୁଧ ପୂଜା ହେବେ, ଆୟୁଧ ପୂଜା ହେଇନି ଆୟୁଧ ବେଢ଼ା ହେବ। ଆୟୁଧ ବେଢ଼ା ସରିଲେ ଆୟୁଧ ଲାଗି ହେବେ। ଆୟୁଧ ନାଗି ସାରିଲା ପରେ ଭୋଗ ସରିବ। ଭୋଗ ସରିଲା ପରେ ସେ ଆୟୁଧ ସବୁ ବୁଲିବାକୁ ବିବାଦ ହେବେ। ଆମ ଘରମାନଙ୍କରେ ଏ ଯେଉଁ ମୁଁ ବେତ ଧରିଛି, ଏ ବେତ ହେଲେ ଭୁବନେଶ୍ୱରୀ। ଏ ଭୁବନେଶ୍ୱରୀ ମନ୍ଦିରରେ ପ୍ରତିଷ୍ଠା ହେଇଥାନ୍ତି, ଭୁବନେଶ୍ୱର ମନ୍ଦିରରେ ପୂଜା ପାଆନ୍ତି। ଏ 3 ଦିନ ଯାକ ଘରେ ସବୁଦିନ ପୂଜା ପାଆନ୍ତି, କିନ୍ତୁ ଏଇ ଯେଉଁ 3 ଦିନଟା ସପ୍ତମୀ, ଅଷ୍ଟମୀ, ନବମୀ ଇଏ ବସିକି ଦୁର୍ଗାଙ୍କ ସାଙ୍ଗରେ ପୂଜା ପାଆନ୍ତି।
ବର୍ଷକୁ 5 ଥର ସୁନାବେଶ କରାଯାଏ। ଥରେ ହୁଏ ରଥ ଉପରେ, 4 ଥର ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ମହାପ୍ରଭୁ ହୁଅନ୍ତି। ତା ମଧ୍ୟରୁ ଗୋଟେ ଦିନ ଆଜି ବିଜୟା ଦଶମୀ। 5 ଥର 4 ଥର ଯାକ ମହାପ୍ରଭୁ ବେଶରେ ଆୟୁଧ ଧରନ୍ତି, କିନ୍ତୁ ଆଜି ମହାପ୍ରଭୁ ସୁନାବେଶରେ ପ୍ରଥମ ଆୟୁଧ ଧରନ୍ତି ନାହିଁ। କାହିଁକି ନା ଯେହେତୁ ମହାପ୍ରଭୁ ଦୁର୍ଗାଙ୍କୁ ସମସ୍ତ ଆୟୁଧ ପ୍ରଦାନ କରିଥାନ୍ତି ମହିଷାସୁରକୁ ମାରିବା ପାଇଁ, ସେଥିପାଇଁ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ, ମହାପ୍ରଭୁ ଖେଚେଡ଼ି ଭୋଗ ଖାଇସାରିଲା ପରେ ଦୁର୍ଗା ଫେରିଥାନ୍ତି, ମହାପ୍ରଭୁଙ୍କ ଅସ୍ତ୍ର ଫେରେଇ ଦିଅନ୍ତି। ତ ମହାପ୍ରଭୁଙ୍କର ଅସ୍ତ୍ରକୁ ବେଢ଼ା କରାଯାଇ ମହାପ୍ରଭୁ ହାତରେ ଅସ୍ତ୍ର ଧାରଣ କରନ୍ତି।
ବିଜୟା ଦଶମୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅସତ୍ୟ ଉପରେ ସତ୍ୟର ବିଜୟର ଏହି ଉତ୍ସବ ଦେଶବାସୀଙ୍କ ପାଇଁ ସମୃଦ୍ଧି ଆଣୁ ବୋଲି କହିଛନ୍ତି ରାଷ୍ଟ୍ରପତି। ଅଶାନ୍ତି ଉପରେ ଶାନ୍ତିର ବିଜୟର ପ୍ରତୀକ ବିଜୟା ଦଶମୀରେ ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ଶୁଭେଚ୍ଛା ଜଣାଇବା ସହ ସତ୍ୟପଥରେ ଆଗେଇବା ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଦେଶବାସୀଙ୍କୁ ଦଶହରାର ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପାପ ବିନାଶନ ମା ଦୁର୍ଗା ସମସ୍ତଙ୍କ ଜୀବନରେ ଖୁସି ଭରିଦିଅନ୍ତୁ ବୋଲି ଶୁଭେଚ୍ଛା ଜଣାଇଛନ୍ତି। ଆଜି ପବିତ୍ର ବିଜୟା ଦଶମୀ, ଦେଶର ବିଭିନ୍ନ ସ୍ଥାନରେ ହେବ ରାବଣ ଦହନ। ଏହି ଅବସରରେ ନୂଆଦିଲ୍ଲୀର ଦ୍ୱାରକା ରାମଲୀଳା ଗ୍ରାଉଣ୍ଡରେ ରାବଣ ଦହନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ପରଠାରୁ ପ୍ରଥମ ଥର ପାଇଁ କୌଣସି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସେଣ୍ଟ୍ରାଲ ଦିଲ୍ଲୀର ରାମଲୀଳା ଗ୍ରାଉଣ୍ଡରେ ହେବାକୁ ଥିବା ରାବଣପୋଡ଼ି କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ଦ୍ୱାରକା ରାମଲୀଳା ମଞ୍ଚ ଉପରେ ଅଯୋଧ୍ୟା ରାମ ମନ୍ଦିର ସହିତ ସୁପ୍ରିମକୋର୍ଟ ବି ଦେଖିବାକୁ ମିଳିବ। ତେବେ ଏହି ରାବଣ ପୋଡ଼ିରେ ବାଣ ବ୍ୟବହାର ହେବ ନାହିଁ, କେବଳ ବାଣ ଫୁଟିବା ଶବ୍ଦରେ ହିଁ ହେବ ରାବଣ ପୋଡ଼ି। ସେପଟେ ସ୍ୱଚ୍ଛତା ମିଶନ ଏବଂ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାବଣ, ମେଘନାଦ ଏବଂ କୁମ୍ଭକର୍ଣ୍ଣ ସହିତ ପ୍ଲାଷ୍ଟିକ ବ୍ୟବହାର ବିରୋଧରେ ଏକ ଚତୁର୍ଥ କୁଶ ପୁତଳିକା ବି ପୋଡ଼ାଯିବ। ସନ୍ଧ୍ୟା 5ଟା 30 ମିନିଟ୍ରେ ରହିଛି ଏହି କାର୍ଯ୍ୟକ୍ରମ।
विजयदशमी के लिए रावण दहन की जो तैयारियां हैं वो लगभग पूरी हो चुकी है। इस वक्त में मैं द्वारिका में हूं और द्वारिका में ही कल प्रधानमंत्री विजय यानी कि विजयदशमी के समय यहां पर आएंगे, रावण दहन करेंगे। रावण दहन के लिए जो पुतला है वो पुतला बनकर तैयार हो चुका है। इसके लिए लगातार काफ़ी तेजी से यहाँ पे काम चल रहा है। लेकिन इस बार रावण की बात करें, पुतलों की बात करें, तो ये इस बार कुछ अनोखा होने वाला है और कुछ अलग होने वाला है। इस बात को समझते हैं। हमारे साथ में रामलीला कमेटी के जो अध्यक्ष हैं वो हमारे साथ में हैं, राजेश सोलंकी साहब हमारे साथ हैं। सर, इस बार जो है प्रधानमंत्री आ रहे हैं, पहली बार प्रधानमंत्री आ रहे हैं और रावण दहन की हम बात करेंगे तो रावण दहन इस बार किस तरह से अलग होने वाला है और किस तरह से काफ़ी चर्चा में है यहाँ के रावण?
आज चर्चा का विषय तो यही है कि प्रधानमंत्री जी आ रहे हैं और पहली बार लाल किले के परिसर को छोड़कर दिल्ली में कहीं और यहाँ पे द्वारका में आ रहे हैं और प्रधानमंत्री जी ही अपना मंच से अपना तीर चलाएंगे, उसके बाद ही अपना दशहरे का शुरुआत होगी और रावण का दहन होगा। और जहाँ तक रावण की बात है, कोशिश यही है कि इस बार कुछ ग्रीन क्रैकर्स का इस्तेमाल किया जाए और जो बम वगैरह भी हैं, जो पटाखे हैं, उनकी जो लिमिट दायर की है कि इतने डेसिबल्स तक उसकी साउंड नहीं होनी चाहिए, हम कोशिश करेंगे कि उसी तक हम सीमित रहें।
अच्छा, मतलब कि पटाखे भी जो हैं वो ऐसे पटाखों का यूज़ कर रहे हैं आप लोग जो पर्यावरण को ज़्यादा नुकसान ना हो, तो एक तरह से कहीं से कहीं इसके माध्यम से भी एक संदेश देने की तैयारी हो रही है।
हाँ, नॉइज। जी हाँ, कोशिश यही है कि जो नॉइज़ पॉल्यूशन का जो विषय है, हर तरह से पॉल्यूशन हो रहा है, उसमें नॉइज़ पॉल्यूशन भी एक मुद्दा है, तो नॉइज़ पॉल्यूशन को कम से कम सीमित रखा जाए, अपना कम उसकी आवाज़ के अपना पटाखों को, बमों को यूज़ करके।
तो आपको मैं दिखाना चाहूँगा, ये पुतला लगभग तैयार हो चुका है। रावण के साथ साथ मेघनाथ और कुंभकर्ण का जो पुतला है वो बनकर तैयार हो चुका है। और अब कल जब इस विजयदशमी के दिन में जब इसमें आग लगाया जाएगा, जब इसका दहन किया जाएगा इन पुतलों का, तो कहीं न कहीं एक यहाँ से भी एक मैसेज देने की कोशिश होगी कि समाज में और पूरे वातावरण में, जो वातावरण में किस तरह से बाकायदा पोल्यूशन को ध्यान में रखता हुआ और साउंड पोल्यूशन को ध्यान में रखते हुए एक ग्रीन पटाखे जो हैं वो छोड़े जाएंगे और इसके साथ ही जो आवाज़ है, आवाज़ का काफ़ी कम होगा। वीडियो जर्नलिस्ट नागेंद्र के साथ शंकर आनंद, न्यूज़ 18 दिल्ली।
ଧାରା 370 ଉଚ୍ଛେଦକୁ ପ୍ରଶଂସା କରିଛନ୍ତି ଆରଏସ୍ଏସ୍ ସରସଂଘଚାଳକ ମୋହନ ଭାଗବତ। ନାଗପୁରରେ ପାଳନ ହୋଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବକୁ ସମ୍ବୋଧିତ କରି ମୋହନ ଭାଗବତ କହିଛନ୍ତି, ଏପରି ନିଷ୍ପତ୍ତି ନେଇ ମୋଦି ସରକାର ପ୍ରମାଣିତ କରିଛନ୍ତି ଯେ ସରକାର କଠୋର ନିଷ୍ପତ୍ତି ନେବା ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ। ଦେଶର ସୁରକ୍ଷା ବ୍ୟବସ୍ଥା ପୂର୍ବ ତୁଳନାରେ ଅଧିକ ସୁରକ୍ଷିତ ଅଛି। ସେ କହିଛନ୍ତି, ମବ୍ ଲିଞ୍ଚିଂ ବା ଭିଡ଼ ହତ୍ୟା ଭଳି ଘଟଣା ସହ ସଂଘର କୌଣସି ସମ୍ପର୍କ ନାହିଁ। ଏଭଳି ଘଟଣାକୁ ରୋକାଯିବା ଆବଶ୍ୟକ। ଏଭଳି ହତ୍ୟା ଆମ ପରମ୍ପରା ଏବଂ ସଂସ୍କୃତିର ଅଙ୍ଗ ନୁହେଁ। ଏହାକୁ ଜାଣିଶୁଣି କିଛି ଲୋକ ପ୍ରସଙ୍ଗ କରୁଛନ୍ତି। ଏହା ଏକ ଷଡ଼ଯନ୍ତ୍ର, ଏହାକୁ ବୁଝିବା ଆବଶ୍ୟକ। ଉତ୍ସବକୁ ସମ୍ବୋଧିତ କରିବା ପୂର୍ବରୁ ସେ ଆୟୁଧ ପୂଜନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏଚ୍ସିଏଲ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ଶିବ ନାଦର। ପ୍ରତିବର୍ଷ ବିଜୟା ଦଶମୀରେ ନାଗପୁରରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ, ଯାହାକୁ ସମ୍ବୋଧିତ କରିଥାନ୍ତି ସଂଘର ମୁଖ୍ୟ ବା ସରସଂଘଚାଳକ। ଏହି ଦିନ 1925 ମସିହାରେ ନାଗପୁରର ଆରଏସ୍ଏସ୍ର ପ୍ରତିଷ୍ଠା ହୋଇଥିଲା। ଆଜିର ଉତ୍ସବରେ ସଂଘର ସ୍ୱୟଂସେବକମାନେ ଆକର୍ଷଣୀୟ କାର୍ଯ୍ୟକ୍ରମ ଏବଂ ବ୍ୟାଣ୍ଡ ସହ ପରେଡ୍ ପ୍ରଦର୍ଶନ କରିଥିଲେ।
बहुत दिनों के बाद कुछ होने लगा देश में, ऐसा लोगों को लगता है, ऐसा ध्यान में आया। और ये जो विश्वास प्रकट हुआ तो जनभावना को ध्यान में लेकर और देश को हित को ध्यान में लेकर साहसी और कठोर निर्णय लेने की ताकत इस सरकार की है, ये भी सिद्ध हुआ जब 370 को अप्रभावी बनाया गया। ऐसे भी लोग हैं, देश में भी है, दुनिया में भी है, जिनको भारत का वैभव नहीं चाहिए, भारत की प्रतिष्ठा नहीं चाहिए, दुनिया में भारत का बढ़ता मान सम्मान और भारत का बढ़ता समर्थन। जिस प्रकार भारत के शत्रु आज अलग थलग पड़ रहे, अकेले हो जा रहे, उनको ये पसंद नहीं है। समाज में एक दूसरे को समदृष्टि से देखने का व्यवहार चाहिए, समरसता चाहिए, अंतःकरण में आत्मीयता चाहिए, निस्वार्थ बुद्धि चाहिए, देश हित में हम सबको जीना है, इस प्रकार की एक भावना चाहिए।
ତେବେ ବିଜେପି ନେତା ସହନବାଜ ହୁସେନ ଏହି ଅବସରରେ ନ୍ୟୁଜ୍ 18 ସହ ସାକ୍ଷାତକାରରେ କହିଛନ୍ତି, ଆରଏସ୍ଏସ୍ ଦେଶକୁ ଭଲ ପାଉଥିବା ଏକ ବଡ଼ ସଂଗଠନ।
मोहन भागवत के विजयदशमी के भाषण में सरकार को संघ का साथ मिला है। हमारे साथ बातचीत करने के लिए हैं बीजेपी के राष्ट्रीय प्रवक्ता शहनवाज हुसैन साहब। सर, संघ प्रमुख का विजयदशमी को लेकर उद्बोधन हुआ, सरकार को भरपूर साथ मिला है संघ का। धारा 370 हो या मंदी के खिलाफ उठाए हुए कदम, जमकर तारीफ हुई सरकार की, किस तरह देखते हैं?
देखिए, राष्ट्रीय स्वयंसेवक संघ इस मुल्क से मोहब्बत करने वाला संगठन है और हमारे प्रधानमंत्री जी ने, सरकार ने जिस तरह से मुल्क को मजबूत करने के लिए कदम उठाए हैं, इसीलिए सरसंघ चालक जी का आशीर्वाद मिला है। इसे मैं साथ नहीं आशीर्वाद कहता हूँ, क्योंकि विजयदशमी पर सरसंघ चालक जी ने जिस तरह सरकार की पीठ थपथपाई है, ये सरकार के लिए आशीर्वाद है। सरकार ने बहुत हिम्मत से धारा 370 समाप्त किया और देश की उम्मीद पर खड़ी उतरी सरकार। आर्थिक मंदी पूरे दुनिया में है और उससे जिस तरह मुकाबला भारत सरकार कर रही है, उसको लेकर भी सरकार की पीठ थपथपाई गई है, आशीर्वाद मिला है। और देश में कई मुद्दों पर सरकार ने जो अच्छे काम किए हैं उसको सराहा गया है। अगर देश के मुद्दों पर सरकार गंभीरता से काम करती है, विकास करती है और देश की जनभावना को साथ लेकर चलती है, तो आशीर्वाद संघ का प्राप्त होता है।
सर, इसके अलावा मॉब लिंचिंग की घटनाओं का उन्होंने जिक्र किया। उन्होंने कहा कि हिंदुस्तान के अंदर जो मॉब लिंचिंग की जो घटनाएं हो रही हैं उनको सांप्रदायिक रंग देने की कोशिश हो रही है, ऐसा कुछ नहीं है और संघ को बदनाम करने की एक साजिश है, हमारा इसमें कोई हाथ नहीं होता।
नहीं, ये सही है। सरसंघ चालक जी ने बहुत सख्त शब्दों में मॉब लिंचिंग की निंदा की है और इसको लेकर जिस तरह की सियासत हो रही है, जिस तरह भारत को बदनाम किया जा रहा है, पूरे दुनिया में एक बड़ी साजिश हो रही है भारत के ख़िलाफ़, इसको रोकना चाहिए और ये भी कहा कि इस पर सख्त कानून अगर ज़रूरत पड़े तो बनाना चाहिए। मॉब लिंचिंग भारतीय संस्कृति का कहीं हिस्सा नहीं है। ये पश्चिमी संस्कृति में ज़रूर ऐसा होता था। भारतीय संस्कृति में संविधान की रोशनी में ही मतभेद होते हैं, लेकिन इस तरह कानून कोई हाथ में लेकर।
ମଧ୍ୟପ୍ରଦେଶ ଇନ୍ଦୋରରେ ଦଶାନନଙ୍କୁ ପିନ୍ଧାଯାଇଛି ରେନକୋଟ୍। ରାବଣ ପୋଡ଼ି ସମୟରେ ବର୍ଷା ହେବାର ଆଶଙ୍କା ଥିବାରୁ ଏଭଳି କରିଛନ୍ତି ଲୋକେ। ଦଶହରା ମଇଦାନରେ ଦୀର୍ଘ 55 ବର୍ଷ ଧରି କରାଯାଉଛି ରାବଣ ପୋଡ଼ି। ଏଥର ତିଆରି ହୋଇଛି 111 ଫୁଟ ଉଚ୍ଚର ରାବଣ। କିନ୍ତୁ ବର୍ଷାରେ ରାବଣ ଓଦା ହୋଇଯିବାର ଆଶଙ୍କା ଥିବାରୁ ରେନକୋଟ୍ ପିନ୍ଧାଇ ଦେଇଛନ୍ତି ଲୋକମାନେ। ମଧ୍ୟପ୍ରଦେଶରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ସହରର ଅଧିକାଂଶ ମଇଦାନରେ ପାଣି ଭର୍ତ୍ତି ହୋଇଯାଇଥିବାରୁ ଲୋକମାନେ ରାବଣ ପୋଡ଼ି ନେଇ ହଇରାଣ ହେଉଛନ୍ତି।
इस बार बारिश ने मध्य प्रदेश में जमकर कहर बरपाया है। सितंबर माह में भी झमाझम बारिश हुई है और अक्टूबर माह में भी बारिश का सिलसिला जारी है और यही कारण है कि दशानन के लिए भी रेनकोट बनाया गया है। आप देख सकते हैं 111 फीट का ये रावण का पुतला है जिसे रेनकोट पहनाया गया है, जिससे कि बारिश में से इसको बचाया जा सके। प्रवीण जी हैं जिन्होंने ये रावण बनाया है, उन्हीं से जानते हैं क्यों ये रेनकोट पहनाया है रावण को।
सर, पानी तो काम भी नहीं करने दे रहा ना बनाने दे रहा। पानी की वजह से हमने क्या थोड़ा सेफ्टी के लिए इसको रेनकोट पहनाया है, जिससे जलाएंगे उस समय हम ये रेनकोट उतार देंगे। उसको अंदर से हमने ऐसा केमिकल लगा के थोड़ा ऐसा कराया कि पानी थोड़ा आएगा तो भी जलेगा रावण। रावण तो हम किसी हालत में जलाएंगे इसको।
अगर दशहरे के दिन बारिश हुई तो कैसे जला पाएंगे?
जलाएंगे हम उसको, थोड़ा केमिकल डालेंगे पीछे उसमें, तो केमिकल से हो जाएगा वो।
तो ये रेनकोट कैसे बनाया है?
रेनकोट तो प्लास्टिक बरसाती का बनाया हुआ है और इसको बनाने में हमको 2 महीने हो गए। रावण बनाना हम 2 महीने पहले चालू कर देते काम, लेकिन पानी की वजह से बिल्कुल कल आधा रावण चढ़ाया, पानी आ गया, तो उससे जम के पानी आया कि संभलना मुश्किल हो गया। तो पानी ने बहुत ही हालत ख़राब कर रखी है। गणपति से लेके अभी तक हमने जितने भी काम कर रहे हैं सब पानी पानी हो रहा है, सब पानी हमारा काम पे पूरा पानी फेर दिया पानी ने।
तो देखिए, पानी की वजह से वाटरप्रूफ रावण कई जगह बनाए गए हैं, लेकिन ये पहला ऐसे रावण है जिनको रेनकोट पहनाया गया है। इसको दशहरे को जलाया जाएगा। इन्होंने ऐसी व्यवस्था भी की है कि अगर पानी बरसेगा भी तब भी ये रावण जलने से नहीं रुक पाएगा। कैमरामैन संजय बुआ के साथ अरुण त्रिवेदी, न्यूज़ 18 इंदौर।
ପ୍ଲାଷ୍ଟିକ ମୁକ୍ତ ଭାରତ ଅଭିଯାନ ପାଇଁ ନିଆରା ପଦକ୍ଷେପ। ଦେଶର 5ଟି ସହରରେ ତିଆରି ହୋଇଛି ପ୍ଲାଷ୍ଟିକ ରାବଣ, ଯାହାକୁ ପୋଡ଼ାଯିବନି, କେବଳ ବଦ୍ଧ କରାଯିବ ଏବଂ ବଦ୍ଧ ପରେ ରାବଣ ଭିତରେ ଭର୍ତ୍ତି ହୋଇଥିବା ପ୍ଲାଷ୍ଟିକକୁ ବାହାର କରି ଏକ ପାତ୍ରରେ ସଂରକ୍ଷିତ କରି ରଖାଯିବ ଏବଂ ଲୋକଙ୍କୁ ପ୍ଲାଷ୍ଟିକ ବର୍ଜନ ନେଇ ସଚେତନତା ବାର୍ତ୍ତା ଦିଆଯିବ। ଏହି ଅବସରରେ ରାୟପୁରର ରାବଣଭାଟା ମଇଦାନରେ ଦିଲ୍ଲୀର ଏକ ଟିମ୍ ପ୍ଲାଷ୍ଟିକ ରାବଣ ପ୍ରସ୍ତୁତ କରିଛି, ଯାହାକୁ ବଦ୍ଧ କରିବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ।
नो प्लास्टिक कैंपेन को लेके एक अनोखी मिसाल राजधानी रायपुर में देखने को मिलेगी, जब प्लास्टिक के रावण का वध किया जाएगा। क्या कुछ खास तैयारी की जा रही है, क्या अलग कॉन्सेप्ट है?
क्या है, पूरे देश में एक मुहिम चल रही है कि प्लास्टिक मुक्त होना चाहिए भारत, क्योंकि प्लास्टिक से बहुत सारी परेशानियां आ रही हैं सामने, और इसलिए हम ये एक प्लास्टिक का रावण एक तैयार हो रहा है, दिल्ली की टीम आके उसको तैयार कर रही है और इसको जलाया नहीं जाएगा, इसको एक प्रकार से रिमोट से इसको गिराया जाएगा और ये बताने की कोशिश की जाएगी कि ये प्लास्टिक से हमको और आने वाली पीढ़ियों को क्या-क्या परेशानियां होने वाली हैं, उससे ना हो और उससे सतर्कता रखें।
चलो, मतलब ये कि no plastic zone, no plastic, plastic free world को लेके जो कॉन्सेप्ट है उसी के तहत है कि पहली बार राजधानी रायपुर में प्लास्टिक के रावण का वध किया जाएगा। कैमरा पर्सन रवि श्रीवास्तव के साथ अवधेश मिश्रा, न्यूज़ 18 छत्तीसगढ़।
ଶାହଜାହାନପୁରରେ ରାବଣ ଦହନ କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷାର ଉପକ୍ରମ। ପ୍ରତିବର୍ଷ ଏଠାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୁଏ। ଏଥର ବି ଆସିଫର ରାମଲୀଳାରେ ରଙ୍ଗବେରଙ୍ଗର ରାବଣ ପ୍ରସ୍ତୁତ ହୋଇଛି। ଆଉ ଖେରନିବାଗ ମଇଦାନରେ କଳା କପଡ଼ାରେ ପ୍ରସ୍ତୁତ ହୋଇଛି ରାବଣ। ଏଥିରେ ଦିଆଯାଇଛି ସ୍ୱଚ୍ଛତାର ବାର୍ତ୍ତା। ନିଜେ ଏସ୍ପି ମେଳାର ପ୍ରତି ଅଞ୍ଚଳ ବୁଲି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।